କଥାରେ ଅଛି, ପରିବାରଠୁ ବଡ଼ କେହି ନାହିଁ। କିନ୍ତୁ ଏଇ କଥାକୁ ଯେତେବେଳେ ପ୍ରମାଣ କରିବାର ସମୟ ଆସେ, ସେତିକିବେଳେ ପ୍ରକୃତରେ କେତେଜଣ ନିଜ ପରିବାର ସହ ଛିଡ଼ା ହୁଅନ୍ତି, ପରିବାରକୁ ସପୋର୍ଟ କରନ୍ତି? ନିଜ ଲୋକ ଖରାପ ସମୟ ଦେଇ ଗତି କରୁଥିବା ବେଳେ କେତେଜଣ ତାଙ୍କ ପାଖରେ ଠିଆ ହୁଅନ୍ତି? ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ଲୋକଙ୍କ ପାଇଁ ଏମିତି ବହୁତ କିଛି କାମ କରିଯାଆନ୍ତି, ଯାହା ଆପଣମାନେ ମଧ୍ୟ ଆକଳନ କରିପାରିବେ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ଜୀବନ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଇଭଳି ବଡ଼ କାମ କରି ଦେଖେଇଛନ୍ତି ଜଣେ ପୁଅ। ଘଟଣାଟି କିଛି ଏଇଭଳି। କୋଭିଡ ସହ ସାରା ବିଶ୍ୱ ଲଢୁଥିବା ସମୟରେ ଜୟପୁର ବାସିନ୍ଦା ମାନ୍ୟା ହସିକାଙ୍କ ପରିବାରରେ ମଧ୍ୟ ସମସ୍ତଙ୍କୁ କୋଭିଡ ହେଇଯାଇଥିଲା। ଧୀରେ ଧୀରେ ସମସ୍ତେ ସୁସ୍ଥ ହେଲେ, କିନ୍ତୁ ମାନ୍ୟାଙ୍କ ବାପା ଦୀପକ ହସିକାଙ୍କ ଲିଭର ନଷ୍ଟ ହୋଇଗଲା। କେବେ ସ୍ମୋକିଂ କିମ୍ବା ଡ୍ରିଙ୍କ କରିନଥିବା ତାଙ୍କ ବାପାଙ୍କର ଏହିଭଳି ସ୍ଥିତି ଦେଖି ମାନ୍ୟା ଭାଙ୍ଗି ପଡ଼ିଲେ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ଯଦି 6 ମାସ ମଧ୍ୟରେ କେହି ଡୋନର ନ ମିଳିବେ, ତେବେ ଦୀପକ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ନାହିଁ। ମାନ୍ୟାଙ୍କ ପରିବାର ଏହି ଖରାପ ସମୟ ଦେଇ ଗତି କରୁଥିବା ବେଳେ ମାନ୍ୟା ସ୍ଥିର କଲେ ଯେ ସେ ତାଙ୍କ ବାପାଙ୍କ ଜୀବନ ବଞ୍ଚାଇବେ ଏବଂ ସେ ନିଜ ଲିଭର ଡୋନେଟ୍ କରିବେ। ଡକ୍ଟରଙ୍କୁ କହିଲା ପରେ ତାଙ୍କର ବିଭିନ୍ନ ଟେଷ୍ଟ ହେଲା ଏବଂ ସେ ଅପରେସନ ପାଇଁ ରେଡି ହେଲେ। ମାନ୍ୟାଙ୍କୁ ମାତ୍ର 20 ବର୍ଷ, କିନ୍ତୁ ସେ ତାଙ୍କ ବାପାଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିଛନ୍ତି ନିଜ ଲିଭରର 65 ଭାଗ ଡୋନେଟ୍ କରି। ଅପରେସନ ସରିଲା ପରେ ମାନ୍ୟାଙ୍କୁ ଡକ୍ଟର ଗୋଟିଏ କଥା କହିଥିଲେ, ତମେ ତମ ବାପାଙ୍କ ଜୀବନ ବଞ୍ଚେଇ ଦେଇଛ। ବର୍ତ୍ତମାନ ବାପା ଏବଂ ପୁଅ ଉଭୟ ସୁସ୍ଥ ଅଛନ୍ତି। ଏ ହେଉଛନ୍ତି ଏମିତି ଜଣେ ପୁଅ, ନିଜ ବାପାଙ୍କ ପାଇଁ ନିଜ ଜୀବନ ମଧ୍ୟ ନିଛାବର କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ତେବେ ମାନ୍ୟାଙ୍କ କଥା ତ ଆପଣମାନେ ଜାଣିଲେ। ଯଦି ଏଇଭଳି କିଛି ଷ୍ଟୋରି ବା ଘଟଣା ଆପଣମାନଙ୍କ ପାଖରେ ରହିଛି, ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।